ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ସକାଳ 9ଟା ସୁଦ୍ଧା 12% ମତଦାନ ହୋଇଛି। ପାଟକୁରା ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି 10 ଜଣ ପ୍ରାର୍ଥୀ। ଏମାନଙ୍କ ଭିତରେ ଅଛନ୍ତି 9 ଜଣ ପୁରୁଷ ଏବଂ ଜଣେ ମହିଳା ପ୍ରାର୍ଥୀ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,44,747 ଭୋଟର। ସେମାନଙ୍କ ଭିତରେ ଅଛନ୍ତି 1,27,431 ଜଣ ପୁରୁଷ ଭୋଟର ଏବଂ 1,17,306 ଜଣ ମହିଳା ଭୋଟର। ଭୋଟ ପାଇଁ ପାଟକୁରାରେ ମୋଟ 309ଟି ପୋଲିଂ ଷ୍ଟେସନ ହୋଇଛି। ଏହା ଭିତରୁ 235ଟି ବୁଥ୍ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 64ଟି ବୁଥରେ ମୁତୟନ ହୋଇଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। 40ଟି ବୁଥରେ ସିସିଟିଭି ଏବଂ 31ଟି ବୁଥରେ ୱେବ୍ କାଷ୍ଟିଂ କରାଯାଉଥିବା ବେଳେ 52 ଜଣ ମାଇକ୍ରୋ ଅବଜର୍ଭର ରହିଛନ୍ତି।
ଇଏ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଗୋଟେ ପ୍ରକ୍ରିୟା। ତେଣୁ ଭୋଟ ପାଇଁ ଆଜି ମୋ ନିଜ ଗାଁର ବୁଥରେ ବର୍ତ୍ତମାନ ମୁଁ ଭୋଟ ଦେବା ପାଇଁ ଯାଉଛି। ମୁଁ ଭାବୁଛି ଉତ୍ସାହ ଲୋକଙ୍କ ଭିତରେ ପରିଲକ୍ଷିତ ହେଉଛି, ଭୋଟ ପୋଲିଂ ବଢ଼ିବାର ସୂଚନା ମିଳୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଲେଣି। ପ୍ରଭାତ, ସକାଳ 9ଟା ପର୍ଯ୍ୟନ୍ତ ଯାହା ସୂଚନା କହୁଛି ଯେ 12% ମତଦାନ ହୋଇଛି, ଅର୍ଥାତ୍ ମତଦାନ ସ୍ୱାଭାବିକ ପ୍ରକ୍ରିୟା ଏପର୍ଯ୍ୟନ୍ତ କହୁଛି ଯେ ଆଗକୁ ମଧ୍ୟ ସ୍ୱାଭାବିକ ପ୍ରକ୍ରିୟା ଚାଲିବ, ଅର୍ଥାତ୍ ବୁଥରେ ମଧ୍ୟ ଅଧିକ ଲୋକ ମତାଧିକାର ସାବ୍ୟସ୍ତ କରୁଥିବା ଭୋଟରକୁ ଦେଖିବାକୁ ମିଳିବ ଆଜି। ତେବେ ବର୍ତ୍ତମାନ ମୋଟାମୋଟି ଭାବେ ଆପଣଙ୍କୁ ଚିତ୍ର କ'ଣ ଲାଗୁଛି?
ହଁ, ମୋଟାମୋଟି ଭାବେ ତ ଭଲ ଅଛି, ଠିକ୍ଠାକ୍ ଚାଲିଛି। କିନ୍ତୁ କାଁ ଭାଁ ଗୋଟେ ଦୁଇଟା ସ୍ଥାନରେ ଖବର ଆସୁଛି ଯେ ଧସ୍ତାଧସ୍ତି ହେଇକରି ବନ୍ଦ ହେଇଛି, ଇଭିଏମ୍ ମେସିନ୍ ଖରାପ ପାଇଁ ବନ୍ଦ ହେଇଛି। ତେଣୁ ପଦ୍ମପୁର 7 ନମ୍ବର ବୁଥରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହେବାରୁ ବର୍ତ୍ତମାନ ମତଦାନ ବନ୍ଦ ରହିଛି। ଏବଂ ଯଦି କହିବା ତିହିଡ଼ିର ମଧ୍ୟ ଇଭିଏମ୍ ଖରାପ ଦୃଷ୍ଟିରୁ ବନ୍ଦ ରହିଛି। ବର୍ତ୍ତମାନ ଇଭିଏମ୍ ଆସି ପହଞ୍ଚୁଛି ସେ ଜାଗାରେ, ଆଉ 10-15 ମିନିଟ୍ ପରେ ସେଠାରେ ମତଦାନ ଚାଲିବ। ତେଣୁ ଆମେ ଅଛୁ 93 ନମ୍ବର ବୁଥରେ, ଡେରାବିଶ ବ୍ଲକର 93 ନମ୍ବର ବୁଥରେ ଏଠି ମତଦାନ ଚାଲିଛି। କିନ୍ତୁ ସକାଳୁ ଆମେ ଏଠି ଯାହା ଦେଖୁଛୁ ଯେ ଠିକ୍ ଠାକରେ ମତଦାନ ହେଉଛି, ଇଭିଏମ୍ ମେସିନ୍ ଠିକ୍ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ଯେଉଁ ନୂଆ ଭୋଟରମାନେ ଆସିଥିଲେ। ଆପଣମାନେ ଏଥର ନୂଆ ଭୋଟର ଅଛନ୍ତି, ପ୍ରଥମ କରିକିରି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେଉଁ ରହିଛି ମତଦାନ ମୁଖ୍ୟ କାର୍ଯ୍ୟ, ଭୋଟ ଦେଲେ, କ'ଣ କହିବେ, କେମିତି ଲାଗିଲା?
ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି ଫାର୍ଷ୍ଟ ଟାଇମ୍ ଭୋଟର ହିସାବରେ, ବାସ୍।
ଫାର୍ଷ୍ଟ ଟାଇମ୍ ଭୋଟ ଦେଇଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆପଣ ମଧ୍ୟ ପ୍ରଥମ ଭୋଟ ଦେଲେ ନା ଆଗରୁ ଦେଇଥିଲେ ଭୋଟ?
ନାଇଁ, ଏ ବର୍ଷ ପ୍ରଥମ ଭୋଟ ଦେଲି। ବହୁତ
ଚିନ୍ତା କଲ, ଗଣତନ୍ତ୍ରରେ ଏଇଟା ଗୋଟେ ବଡ଼ କାମ।
ଖୁସି ଲାଗିଲା, ସେମିତି କିଛି ଚିନ୍ତା ନାହିଁ। ଯିଏ ଭଲ ଆମକୁ ଲାଗିଲା ଆମେ ତାଙ୍କୁ ହିଁ ଭୋଟ ଦେବୁ। ଆଉ ବହୁତ ଏକ୍ସାଇଟ୍ ଲାଗିଲା ଯେ ଫାର୍ଷ୍ଟ ଟାଇମ୍ ଭୋଟ, ଟିକେ ନର୍ଭସ୍ ବି ଥିଲୁ, ତ ନର୍ଭସ୍ ବି ଟିକେ ଦୂର ହେଇଗଲା ଏବଂ ଆମେ ଆମ ପସନ୍ଦର ନେତାଙ୍କୁ ହିଁ ଭୋଟ ଦେବୁ।
ନିଜ ପସନ୍ଦର ଭୋଟ ଦେଇଛନ୍ତି, ପ୍ରଥମ ଭୋଟ ଦେଇଛନ୍ତି, ଚିନ୍ତା କରି ଦେଇଛନ୍ତି। ଆପଣ କ'ଣ କହିବେ, ଯେତେବେଳେ ମତଦାନ ଆସିଲେ ଆପଣଙ୍କ ବୁଥରେ ଭୋଟ ଚାଲିଛି, କେମିତି ମତଦାନ ଚାଲିଛି ଏବଂ କ'ଣ ଚିନ୍ତା କରି ସବୁ ଭୋଟ?
ଏଠି ଶାନ୍ତି ଶୃଙ୍ଖଳା ଭାବେ ଭୋଟ ଚାଲିଛି ଆଉ ଠିକ୍ ନେତା ଦେଖିକି ଆମେ ଭୋଟ ଦେଉଛୁ। ଆଉ ଏଠି ଆମର ଯେଉଁ 93 ବୁଥ ବହୁତ ବଢ଼ିଆ ଭୋଟ ଚାଲିଛି।
93 ନମ୍ବର ବୁଥ ଠିକ୍ଠାକ୍ ଚାଲିଛି। ଆମେ ବର୍ତ୍ତମାନ ସିଧାସଳଖ ଭାବରେ ଦେଖେଇବା, ଯେଉଁ ଭୋଟର ଭାଇମାନେ ଅଛନ୍ତି, ଏଜେଣ୍ଟମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ମତଦାନ ଚଳାଇଛନ୍ତି। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଯେ ବର୍ତ୍ତମାନ ମତଦାନ ଚାଲିଛି ଏଇ 93 ନମ୍ବର। ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ମତ ଚାଲିଛି। ଯାହା ସୂଚନା ରହିଛି, ପାଖାପାଖି 120 ଜଣ ବର୍ତ୍ତମାନ ସୁଦ୍ଧା ଭୋଟ ଦେଇସାରିଲେଣି ଏବଂ ଲଗାତାର ଭାବରେ ମତଦାନ ଚାଲିଛି। ଏବଂ ଆପଣ ଦେଖୁଛନ୍ତି ଯେଉଁ ନିର୍ଦ୍ଦେଶ ରହିଛି ନିର୍ବାଚନ ଅଧିକାରୀଙ୍କର, ମଝି ଆଙ୍ଗୁଠିରେ କଲର୍ ଦିଆଯିବ ଏବଂ ସେଇ ଅନୁସାରେ ବର୍ତ୍ତମାନ ଯେଉଁ ପୁଲିସ ଅଧିକାରୀମାନେ ଅଛନ୍ତି ସେମାନେ ସେଇ ଅନୁସାରେ କାମ କରୁଛନ୍ତି। ଯେଉଁ ଏଜେଣ୍ଟମାନେ ମଧ୍ୟ ଅଛନ୍ତି ସେମାନଙ୍କ ଭିତରେ କୋଅପରେସନ୍ ରହିଛି ଏବଂ ସେମାନେ ମଧ୍ୟ ଯେଉଁମାନେ ଆସୁଛନ୍ତି ତାଙ୍କୁ ଚିହ୍ନଟ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା ପ୍ରିଜାଇଡ଼ିଂ ଅଫିସରଙ୍କର। ଆପଣ କ'ଣ କହିବେ, ବର୍ତ୍ତମାନ ସୁଦ୍ଧା କେମିତି ମତଦାନ ଚାଲିଛି, ଇଭିଏମ୍ ମେସିନ୍ କେମିତି ଚାଲିଛି, କ'ଣ ସବୁ ବ୍ୟବସ୍ଥା ରହିଥିଲା?
ଆମର ବର୍ତ୍ତମାନ ଭୋଟ ଶାନ୍ତି ଶୃଙ୍ଖଳାରେ ଚାଲିଛି। ମଝିରେ ଟିକେ ବର୍ଷା ବାଧାପ୍ରାପ୍ତ ସୃଷ୍ଟି କରିଥିଲା, ଏବେ ଗହଳି ପୁରା ଲାଗି ରହିଛି। ଆମର ଏଜେଣ୍ଟ ଭାଇମାନେ ବହୁତ କୋଅପରେଟିଭ୍ କରୁଛନ୍ତି ଏବଂ ଆମର ଅବଜର୍ଭର ମହୋଦୟ ମଧ୍ୟ ଆଜି ସକାଳ 5:30ରୁ ଆସିକି ଉପସ୍ଥିତ ହୋଇଛନ୍ତି। ମକପୋଲ୍ ଠିକ୍ ସମୟରେ କରାହେଇଛି ଏବଂ ଆମର ଭୋଟିଂଟା 7ଟାରୁ ଷ୍ଟାର୍ଟ କରିଛୁ। ଏବେ ସୁଦ୍ଧା ଆମର 118, 7ଟା 9ଟା ଭିତରେ 118 ଭୋଟିଆର ମତଦାନ କରିସାରିଲେଣି।
ନିଶ୍ଚିତ ଭାବରେ ଶୁଣୁଥିଲେ, 9ଟା ସୁଦ୍ଧା 118 ଜଣ ଭୋଟ ମତ ଦେଇଥିଲେ। ତେଣୁ ଆମେ ନେବା ଯେ ଅବଜର୍ଭର ଅଛନ୍ତି, ସେ ଆସି ପହଞ୍ଚିଛନ୍ତି। ତ ଆପଣ ବିଭିନ୍ନ ବୁଥ୍ ମଧ୍ୟ ଦେଖୁଥିବେ, ଏ ବୁଥ୍ ମଧ୍ୟ ଦେଖିଛନ୍ତି। କେମିତି ବର୍ତ୍ତମାନ ଏ ବର୍ଷର ମତଦାନ ଚାଲିଛି ଏ ଯେଉଁ ପାଟକୁରା ନିର୍ବାଚନର, ଆପଣ ଯେଉଁ ଯେଉଁ ବୁଥ୍ ସବୁ?
ନା, ମୋର ତ ଏଇ ଗୋଟେ ଅଛି, ଏଠି ଠିକ୍ଠାକ୍ ଚାଲିଛି ସବୁ।
କ'ଣ ସବୁ ବ୍ୟବସ୍ଥା ଥିଲା, କେମିତି ଲୋକ ଆସୁଛନ୍ତି?
ଆଉ ସବୁ ଠିକ୍ଠାକ୍ ଚାଲିଛି ତ ଆଜ୍ଞା।
ସବୁ ଠିକ୍ଠାକ୍ରେ ଚାଲିଛି ଯାହା ବୁଝୁଛନ୍ତି। ତେଣୁ ଅନ୍ୟ ଜଣଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପାଖରେ ଯେଉଁ ମେସିନ୍ ରହିଛି, ଆପଣ କେମିତି ଅପରେଟ୍ କରୁଛନ୍ତି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ଧାଡ଼ିରେ ତାଙ୍କୁ କେମିତି?
ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି, ଏକଦମ ଡିସିପ୍ଲିନ୍ ଚାଲିଛି, କିଛି ଅସୁବିଧା ନାହିଁ। ବର୍ଷା ମଧ୍ୟରେ ଟିକେ ବାଧାପ୍ରାପ୍ତ ହେଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକଦମ ଠିକ୍ଠାକ୍ ଚାଲିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ସବୁ କାର୍ଯ୍ୟ ଏଇ 93 ବୁଥରେ ଠିକ୍ଠାକ୍ ଚାଲିଛି। କିନ୍ତୁ ଯେଉଁ ଯେଉଁ ଜାଗାରୁ ଖବର ଆସୁଥିଲା ଯେ ଇଭିଏମ୍ ମେସିନ୍ ଖରାପ ଅଛି, କିନ୍ତୁ ସେ ଜାଗାରେ ବର୍ତ୍ତମାନ ସୁଦ୍ଧା ଯାହା ଆମେ ରିଟର୍ଣ୍ଣିଂ ଅଫିସରଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେମାନଙ୍କ କହିବା କଥା ଯେ ସମସ୍ତ ସ୍ଥାନରେ ଆମେ 5 10 ମିନିଟ୍ 15 ମିନିଟ୍ ଭିତରେ ଇଭିଏମ୍ ଯେଉଁଠି ଖରାପ ହେଉଛି ପହଞ୍ଚାଉଛୁ ଏବଂ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ମତଦାନ ବ୍ୟବସ୍ଥାକୁ ଆଗକୁ ନେଉଛୁ। ଏବଂ ଯେଉଁମାନେ ଭୋଟ ଦେବାକୁ ଆସିଛନ୍ତି ତାଙ୍କୁ ପଚାରିବା, ଆପଣ ଆଗରୁ ଭୋଟ ଦେଇଛନ୍ତି, ଆଜି ମତଦାନ କରାଯାଉଛନ୍ତି, କେମିତିକା ଲୋକ ଦେଖି ଭୋଟ ଦେବେ, କ'ଣ ଚିନ୍ତା କରୁଛନ୍ତି?
ଭଲ ଲୋକ ଦେଖି ଦେବୁ ଆଉ, ଭଲ କ୍ୟାଣ୍ଡିଡେଟ୍ ଦେଖି ଦେବୁ ଆଉ।
ଭଲ ଦେଖି ଭୋଟ ଦେବେ। ଭଲ କ୍ୟାଣ୍ଡିଡେଟ୍ ଦେଖି ସେ ଭୋଟ ଦେବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକ ଭୋଟ ଦେଲେଣି ଏବଂ କେମିତି ଚାଲିଛି ଯେଉଁ ସିରିଏଲ୍ କରୁଛନ୍ତି?
ହେଲା, ବର୍ତ୍ତମାନ 195 ଦେଇସାରିଲେଣି। ମେଲ୍ ଅଛନ୍ତି 116, ଫିମେଲ୍ ଅଛନ୍ତି 79। ଏମିତି ଚାଲିଛି ଭୋଟ ଆଉ।
ଠିକ୍ଠାକରେ ଚାଲିଛି ଏବଂ ବର୍ତ୍ତମାନ 195 ପର୍ଯ୍ୟନ୍ତ ଗଲେଣି। ଯେହେତୁ 9ଟା ସୁଦ୍ଧା 118ରେ ଥିଲେ, ବର୍ତ୍ତମାନ 195ରେ ଗଲେଣି। ଆପଣ ଏଜେଣ୍ଟ ମାନେ ବସିଛନ୍ତି, ଚିହ୍ନଟ କରୁଛନ୍ତି। ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ, ଗୋଟାଏ ପଦ୍ମପୁର 7 ନମ୍ବର ପଞ୍ଚାୟତରେ 7 ନମ୍ବର ବୁଥରେ ତାଙ୍କ ନିଜ ଭିତରେ ଗୋଷ୍ଠୀ ବିବାଦ ହେଇକିରି ବର୍ତ୍ତମାନ ବନ୍ଦ ରହିଛି ଭୋଟ। ଆପଣମାନଙ୍କର କେମିତି ଚାଲିଛି?
ଆମର ବିବାଦ କିଛି ନାହିଁ। ଆମର ଶାନ୍ତି ଶୃଙ୍ଖଳାରେ ଆମର ଏଜେଣ୍ଟ ମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସବୁ ସାଙ୍ଗ ହେଇକି ଭାଇମାନେ ଭୋଟ
ଶାନ୍ତି ଶୃଙ୍ଖଳାରେ ସମସ୍ତ କାର୍ଯ୍ୟ ଚାଲିଛି।
ନାଇଁ, ଆମର ସବୁ କିଛି ଠିକ୍ ଚାଲିଛି।
କ'ଣ ଚାହାନ୍ତି, ଯେଉଁ ମତଦାନ ପ୍ରକ୍ରିୟା ଯେଉଁ ତ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, କେମିତି ଚାହାନ୍ତି? ଗାଁ ଭିତରେ ବିବାଦ ହେଇଗଲା ବହୁତ ଅସୁବିଧା ସୃଷ୍ଟି ହୁଏ, ତ ଆପଣଙ୍କ ଗାଁରେ କେମିତି କୋଅପରେସନ୍ ରହିଛି, କେମିତି?
ନାଇଁ, ଆମ ଗାଁରେ କୌଣସିର ଅସୁବିଧା ନାହିଁ ନା କିଛି ଇଏ ନାହିଁ, ସବୁ କିଛି ଠିକ୍ଠାକ୍ ଉପରେ ରହିଛି। କିନ୍ତୁ କୌଣସି ମାନେ ଭେଦଭାବ କିଛି ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, ମତଦାନ କାର୍ଯ୍ୟକ୍ରମ, ଏଇଟା ଠିକ୍ଠାକ୍ ଚାଲିଛି 93 ନମ୍ବର ବୁଥରେ। ତେଣୁ 10ଟା ସୁଦ୍ଧା ଏଇ ବୁଥରେ ବର୍ତ୍ତମାନ ସୁଦ୍ଧା ମତଦାନ ଯେଉଁ ଲୋକମାନେ ଆସୁଛନ୍ତି ଧାଡ଼ିରେ ସିଧାସଳଖ ଭାବରେ ଆସୁଛନ୍ତି ଏବଂ ଯେଉଁ ଏଜେଣ୍ଟମାନେ ଚିହ୍ନଟ କରିବା କଥା ସେମାନେ ଚିହ୍ନଟ କରୁଛନ୍ତି। ୟାପରେ ଯେଉଁ ପୋଲିଂ ଅଧିକାରୀମାନେ ଅଛନ୍ତି ସେମାନେ ତାଙ୍କୁ ସିରିଏଲ୍ ନମ୍ବର ଦେଇକରି ଚିରକୁଟି ଦେଉଛନ୍ତି। ତାପରେ ସେମାନେ ତାଙ୍କର ଇଭିଏମ୍ ମେସିନ୍ରେ ନିଜର ମତ ସାବ୍ୟସ୍ତ କରିକି
ପ୍ରଭାତ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ବୁଥର ଭିତରେ କେମିତି ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଆପଣ ସୂଚନା ମଧ୍ୟ ଦେଉଛନ୍ତି। କିନ୍ତୁ ଆଜି ଦିନ ତମାମ ବର୍ଷା ମଧ୍ୟ ହେଉଛି, ଖରା ମଧ୍ୟ ହେଉଛି ମଝିରେ ମଝିରେ, ତା ପାଇଁ ସବୁ ବୁଥ ବାହାରେ ଯେଉଁ ଭୋଟର ଆସି ଲମ୍ବା ଲାଇନରେ ଠିଆ ହେଉଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ପ୍ରତିଟି ବୁଥରେ କିଛି ଦେଖୁଛନ୍ତି ଆପଣ ଚିତ୍ର?
ହଁ, ପ୍ରତି ବୁଥରେ ଆମେ ଦେଖୁଛୁ ଛୋଟ ଛୋଟ ପାଲ ଲାଗିଛି ଏବଂ ବିଭିନ୍ନ ବୁଥରେ ମଧ୍ୟ ଯେଉଁ ବଡ଼ ବଡ଼ ପାଲ ଦିଆହେଇଛି ଯେଉଁଠି ଅଧିକ ଭିଡ଼ର ସମ୍ମୁଖୀନ କରିବାର ଦେଖାଯାଉଥିଲା। ତେଣୁ ଏଠି ମଧ୍ୟ ଆମେ ଯେଉଁ 93 ନମ୍ବର ବୁଥରେ ରହିଛୁ, ଯେହେତୁ ବର୍ଷା ପାଗ ରହୁଛି, ବର୍ଷା ପାଗକୁ ଲକ୍ଷ୍ୟ କରିକି ବାହାରେ ଦେଖନ୍ତୁ, ସିଧାସଳଖ ଭାବେ ଆମେ ଦେଖେଇବା ଯେ ବାହାରେ ପାଲ ଦିଆଯାଇଛି ଯେ ଯେଉଁ ବର୍ଷା ହେଲେ, ହଠାତ୍ ବର୍ଷା ହେଲେ କି ଯଦି ଅଧିକ ଲୋକ ଆସନ୍ତି ସେମାନେ ଛିଡ଼ା ହୋଇପାରିବେ ଏବଂ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ସେମାନଙ୍କୁ ପାଲ ଭିତରେ ରହିକରି ଯିବା ପାଇଁ କୁହାଯାଉଛି। ତ ଆମେ ପ୍ରତିକ୍ରିୟା ନେବା। ସକାଳୁ ଆପଣ ଏଠି ଡ୍ୟୁଟିରେ ଅଛନ୍ତି, କେମିତି ଚାଲିଛି ଏବଂ ଏଠି ମଧ୍ୟ ବର୍ଷା ମଝିରେ ବର୍ଷା ହେଇଥିଲା, କ'ଣ ଅସୁବିଧା ହେଇଥିଲା?
ନାଇଁ, ବର୍ଷା ତ ହେଇଥିଲା, କିନ୍ତୁ ବିଶେଷ ଲୋକ ଆସୁଛନ୍ତି, ବହୁତ ମତଦାନ ହେଇଗଲାଣି, ତଥାପି 200 300 ପରିକା।
ଠିକ୍ଠାକ୍ ଚାଲିଛି। ତେଣୁ ଏ ଯେଉଁ ବର୍ଷା ପାଇଁ ପାଲର ବ୍ୟବସ୍ଥା କରାହେଇଛି, ଯେଉଁ ଏବେ ମହିଳାମାନେ ଯେଉଁମାନେ ଆସିକରି ପହଞ୍ଚୁଛନ୍ତି ସେମାନଙ୍କୁ ଧାଡ଼ିରେ
ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ଯେହେତୁ ଗ୍ରହଣ କରାଯାଇଛି, ସେଥିପାଇଁ ଲୋକମାନେ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆସି ଭୋଟ ଦେଇ ଘରକୁ ଫେରିପାରିବେ ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦୋବସ୍ତ କରାଯାଇଛି। ଏବଂ କେଉଁଠି ଆପଣ ଯେମିତି କହୁଛନ୍ତି କାଳେ ବର୍ଷା ହୋଇଯିବ, ସେଥିପାଇଁ ମଧ୍ୟ ପାଲର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ବୁଥ ଭିତରର ଚିତ୍ର ଆମକୁ ମଧ୍ୟ ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଆମକୁ ଏ ସମ୍ପର୍କରେ ପାଟକୁରାରୁ ଅଧିକ ସୂଚନା ଦେଉଥିଲେ।